ବେଶ୍ୟାଳୟ ମାଟିରେ କାହିଁକି ତିଆରି ହୋଇଥାଏ ମା ଦୁର୍ଗାଙ୍କର ମୂର୍ତ୍ତି, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ପ୍ରାଚୀନ ସମୟରେ ଜଣେ ବେଶ୍ୟା ମା ଦୁର୍ଗାଙ୍କର ପରମ ଭକ୍ତ ଥିଲେ। ସେ ମା ଦୁର୍ଗାଙ୍କୁ ପୂଜା କରିବାକୁ ଯାଇ ଲୋକମାନଙ୍କ ଠାରୁ ବହୁତ ଅପମାନ ଶୁଣିଥିଲେ, ଯାହାକୁ ମା ଦୁର୍ଗା ସହିପାରି ନଥିଲେ। କାରଣ ସେ ସାରା ଜଗତର ମା, ତେଣୁ ନିଜ ସନ୍ତାନର ଦୁଃଖକୁ ସହିପାରି ନଥିଲେ। ତେଣୁ ତାଙ୍କୁ ତିରସ୍କାରରୁ ମୁକ୍ତି କରିବାକୁ ମା ନିଜେ ଆଦେଶ ଦେଇଥିଲେ କି ଯେତେବେଳେ ତାଙ୍କର ପ୍ରତିମା ପୂଜା କରିବା ପାଇଁ ନିର୍ମାଣ କରାଯିବ, ସେଥିରେ ବେଶ୍ୟାଳୟର ମାଟି ବ୍ୟବହାର କରାଯିବ। ମା ଦୁର୍ଗାଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରଥାକୁ ପାଳନ କରାଯାଇଥାଏ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଏ କି ଯେତେବେଳେ ଜଣେ ବ୍ୟକ୍ତି ବେଶ୍ୟାଶାଳ ଯାଇଥାନ୍ତି, ସେତେବେଳେ ସେ ତାଙ୍କର ପବିତ୍ରତାକୁ ବେଶ୍ୟାଳୟ ଦ୍ୱାରରେ ଛାଡ଼ି ଦେଇ ଯାଇଥାନ୍ତି। ତାଙ୍କର ସମସ୍ତ ଭଲ କର୍ମ ଓ ଶୁଦ୍ଧତା ବେଶ୍ୟାଳୟ ବାହାରେ ହିଁ ରହିଯାଇଥାଏ। ସେଥିପାଇଁ ବେଶ୍ୟାଳୟର ମାଟିକୁ ମାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଏ। ଜୟ ମା ଦୁର୍ଗା।